ସ୍ୱାଭିମାନ ଅଞ୍ଚଳରେ ପୁଣି ଅସନ୍ତୋଷ। ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳରେ ଥିବା କୁର୍ତ୍ତପଦର ଆଇଆରବିଏନ୍ ପୋଲିସ କ୍ୟାମ୍ପର ବିଜୁଳି ସଂଯୋଗକୁ ବିଚ୍ଛିନ୍ନ କଲେ ବିଚ୍ଛିନ୍ନାଞ୍ଚଳ ଆଦିବାସୀ ମଞ୍ଚ। ମାଓବାଦୀଙ୍କ ପ୍ରରୋଚନାରେ 500ରୁ ଅଧିକ ଗ୍ରାମବାସୀ କୁର୍ତ୍ତପଦର କ୍ୟାମ୍ପକୁ ନିଜର ପାରମ୍ପରିକ ଧନୁ ତୀର ଟାଙ୍ଗିଆ ଧରି ଆକ୍ରମଣ କରିଥିଲେ ଓ ସେମାନଙ୍କ ବିଦ୍ୟୁତ ତାର କାଟି ଦେଇଛନ୍ତି। ଏ ଘଟଣା ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ପୂର୍ବରୁ ଦେଇଥିବା 31 ଦଫା ଦାବି ପୂରଣ ନ ହେବାରୁ ଆଜି ଏଭଳି ନିଷ୍ପତ୍ତି ନେଇଛନ୍ତି ଆଦିବାସୀ ସଂଘ। ଏହାସହ ହନ୍ତାଲଗୁଡ଼ା ସ୍ଥିତ ବିଏସ୍ଏଫ୍ କ୍ୟାମ୍ପକୁ ପ୍ରତିଷ୍ଠା ନ କରିବାକୁ ଓ ରୋଡ ରାସ୍ତା ନ କରିବାକୁ ବିରୋଧ କରିଥିଲା ବିଚ୍ଛିନ୍ନାଞ୍ଚଳ ଆଦିବାସୀ ସଂଘ। ପ୍ରଥମେ ବିଚ୍ଛିନ୍ନାଞ୍ଚଳରେ ଥିବା ସମସ୍ୟାର ସମାଧାନ କରାଯିବା ପରେ ଏଠାରେ କ୍ୟାମ୍ପ ପ୍ରତିଷ୍ଠା କରାଯାଉ ବୋଲି ନିଷ୍ପତ୍ତି ନେଇଛନ୍ତି ଆଦିବାସୀ ମଞ୍ଚ ଏବଂ ସମସ୍ତ ଦୋକାନୀଙ୍କୁ ମଧ୍ୟ ପୋଲିସକୁ କୌଣସି ଜିନିଷ ଦେବାକୁ ମନା କରୁଛନ୍ତି ଆଦିବାସୀ ସଂଘ।